ଏବଂ ମହାପ୍ରଭୁଙ୍କର କୃପାର ଫଳ ଏବଂ ଏହି ପ୍ରକଳ୍ପକୁ ବାରମ୍ବାର ପ୍ରଣାମ କରିବାରେ କୌଣସି ଆନନ୍ଦ ବାହାରି ଆସୁଛି। ଆମେ ଲକ୍ଷ୍ୟ କରୁଥିଲେ ଦର୍ଶକ ବନ୍ଧୁ, କୋହରେ ଆନନ୍ଦର ଅଶ୍ରୁକୁ ସେ ଢାଳି ଦଉଛନ୍ତି। ଏବେ ଆଦ୍ୟ ସେବକ ଭାବରେ ଉଭୟଙ୍କର ଇଏ ସୁନ୍ଦର ଭେଟ ଆଜି ସମ୍ଭବ କରିବାର ଯେଉଁ କୃତିତ୍ୱ, ଯେଉଁ ଶ୍ରେୟ ମହାପ୍ରଭୁଙ୍କର, ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କୋହ ସମ୍ବରଣ ଉପସ୍ଥିତିରେ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଲୋକା ନୃସିଂହ ଭଗବାନଙ୍କର ମନ୍ତ୍ରରେ ଗଲା 3 ଦିନ ଧରି ଯଜ୍ଞ ହେଉଥିଲେ। ଆଜି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିଜ
ଆମେ ସିନା ପୁରୀ ଯାଇପାରୁନୁ, ହେଲେ ଏଠି ଯେଉଁ 28 ପଞ୍ଚାୟତର ମା' ମାନେ ଥିଲେ, ଆଜି ଯେଉଁ ଜଗନ୍ନାଥଙ୍କର ଲୋକାର୍ପିତ ମାନେ ପରିବେଶ ସୃଷ୍ଟି କରାହେଇଛି, ଏଠି ଆମେ 1000 ଦୀପ ପ୍ରଜ୍ୱଳନ କରିଛୁ ଆଉ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟଟି ବହୁତ ସୁରୁଖୁରୁରେ ହେଇଛି।
ଆଜି 17 ତାରିଖ ପ୍ରଭୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ କଲେ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିପାଇଁକା କରାଯାଉଛି। ଏବଂ ଏଇ ଲାଇଭ୍ ଟେଲିକାଷ୍ଟ ଆପଣ ଦେଖୁଥିବେ, ବହୁତ ସୁରୁଖୁରୁରେ ହେଉଛି। ଏଥିରେ ଆମର ସମସ୍ତେ SHG ମା ମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଲୋକାଲ ଲୋକ ବି ବହୁତ ପାର୍ଟିସିପେଟ୍ କରିଥିଲେ। ଏଥିରେ ଆମେ ଗୋଟେ ଦେଖନ୍ତୁ, ଆମର ଯେଉଁ ଆସିଛନ୍ତି ବାବାଜୀ ବା ମହାରାଜ ମାନେ ଯେଉଁ ଆସିଥିଲେ, ସେମାନଙ୍କର ପାଇଁକା ଆମେ ଆମ ତରଫରୁ ଯାହା ସକ୍ଷମ ଆମେ ଉତ୍ତରୀୟ ପ୍ରଦାନ କରିବା ସହିତ ବୃକ୍ଷ ବି ପ୍ରଦାନ କରିଥିଲୁ, ସୋ that ସେମାନେ ଯେଉଁ ପରିବେଶରେ, ଯେଉଁ ଆଧ୍ୟାତ୍ମିକ ପରିବେଶରେ ରହୁଛନ୍ତି, ଆଗକୁ ସେ ଯେମିତି ସବୁଜ ସୁନ୍ଦର ରହିବ, ସେଥିପ୍ରତି ଆମେ ବ୍ଲକ ପ୍ରଶାସନ ଆମେ ବହୁତ ଯତ୍ନବାନ ଅଛୁ।